କରୋନା ମହାମାରୀ ଯୋଗୁଁ ସ୍କୁଲ କଲେଜ ସବୁ ବନ୍ଦ ଥିଲା, ଧୀରେ ଧୀରେ ଖୋଲିବାରେ ଲାଗିଛି। କିନ୍ତୁ ଏଇ ଯେଉଁ ଲକଡାଉନ ସଟଡାଉନ ଭିତରେ ଅନେକ କଳାକାରଙ୍କର ସୃଷ୍ଟି ହେଇଛି। ଠିକ୍ ଯେମିତି ବଲାଙ୍ଗୀର ଯେଉଁ ଗାନ୍ଧୀନଗର ପଡ଼ା ନିକଟରେ ଥିବା ଜୁନାଡିହି, ସେଠାରେ ଯେଉଁ ରହୁଛନ୍ତି ନିଶିତା ସାହୁ, ଯିଏକି ବର୍ତ୍ତମାନ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ, ସିଏ ଯେଉଁ ଲକଡାଉନ ସମୟରେ ନିଜେ ଗୋଟେ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ। ଚିତ୍ର ଆଙ୍କୁ ଆଙ୍କୁ ସେ ଜଣେ ଆର୍ଟିଷ୍ଟ ପାଲଟି ଯାଇଛନ୍ତି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଦେବାଦେବୀଙ୍କ ଫଟୋରୁ ଆରମ୍ଭ କରି ବିଭିନ୍ନ ମହାପୁରୁଷମାନଙ୍କ ଫଟୋ, ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଫଟୋ, ସବୁକିଛି ସେ ପରଫେକ୍ଟ ହିସାବରେ ଅଙ୍କନ କରିପାରୁଛନ୍ତି। ସେ ଯେକୌଣସି ଚିତ୍ର ତାଙ୍କୁ ଦିଆଯାଉଛି, ତାକୁ ପରଫେକ୍ଟ ଭାବରେ ସେ ଆଙ୍କି ଦେଉଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏଇ ଯେଉଁ କରୋନା ଲକଡାଉନ ସମୟରେ ଆପଣ କେମିତି କ'ଣ ଶିଖିଲେ, କ'ଣ ସବୁ ଚିତ୍ର ଆଙ୍କୁଛନ୍ତି?
ଚିତ୍ର ସବୁ ପ୍ରକାର ଚିତ୍ର ତ ଯେନ୍ଟା ଦେଖିକି ଗୁଗୁଲରୁ ତ ବହୁତ ପ୍ରକାର ଦେଖବାର୍ ଲାଗି ମିଲୁଛେ, ସେନୁ ମୁଇଁ ଶିଖି ଦଉଛେ ଆଉ ସେଟାକେ ଦେଖିକି କାଟୁଛେ। ଏଟା ତ କେହନିନୁ ଶିଖି ନାହିଁ, ଯାହା ତ ମୋବାଇଲରୁ ଦେଖିକିରି। ଆଗ ତ କଲେଜ ଯାଉଥିଲି, ଇହାଦେ ଟିକେ ବେଶୀ ଟାଇମ୍ ମିଲିଛେ କରୋନା ଲାଗି, ସେଥିଲାଗି ବେଶୀ ଟିକେ ମୁଇଁ ମୋର ପ୍ରାକ୍ଟିସ୍ ବଢ଼ିଯାଇଛେ।
ଆପଣ କୌଣସି କମ୍ପିଟିସନରେ କେବେ ଭାଗ ନେଇଛନ୍ତି? ଯଦି ଆଗ ସୁଯୋଗ ମିଳିଲେ ନେବେ?
ହଁ, ସୁଯୋଗ ମିଳିଲେ ତ ନେମି, ଲେକିନ୍ ଆଜ ତକ୍ କିଛି ନାଇଁ ମିଲବାର୍ ତାଲି, ସେଥିର୍ଲାଗି ଘରେ ଅଛେ।
କୌଣସି ଯେଉଁ ଅଛନ୍ତି ଛାତ୍ରଛାତ୍ରୀମାନେ ଛୋଟ ଛୋଟ, ସେମାନେ ପ୍ରୋଜେକ୍ଟ ନେଇକି ଆସନ୍ତି ଆପଣଙ୍କ ପାଖକୁ, ସେମାନଙ୍କଠୁ କିଛି ପାରିଶ୍ରମିକ ନିଅନ୍ତି ନା ମାଗଣାରେ କାଟିକି?
ନାଇଁ, ମାଗଣାରେ କରିଦେ। ମତେ ଭଲ ଲାଗେ ସେଟା ସବୁ କରବାର୍ ଲାଗି, ସେଥିର୍ଲାଗି ଯେନ୍ ଛୁଆମାନେ କହିଲେ ତାଙ୍କର ପ୍ରୋଜେକ୍ଟ ଲାଗି ହେଲ୍ପ କରସି।
ଆଗକୁ କ'ଣ ସ୍ୱପ୍ନ ଅଛି? ଆପଣ ଏଇ ଯେଉଁ ଆର୍ଟ ଲାଇନରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି କି ଆଉ କ'ଣ ଭାବିଛନ୍ତି?
ଭାବିଛେଁ ଯେ ଆର୍ଟ ମାନେ ଛୁଆମାନକେ ନେଇକି ଗୋଟେ କ୍ଲାସଟେ, ମାନେ କେନ୍ ସ୍କୁଲରେ ଯଦି ସୁଯୋଗ ମିଲବା ବେଲେ ସେନ ଶିଖାବାର୍ ଲାଗି ଛୁଆମାନକେ ଆଗକେ ହେଟା ଭାବିଛେଁ କରମି ବୋଲି।
ଯଦି ସୁଯୋଗ ମିଳେ ନିଜେ ବି ଆର୍ଟ ସ୍କୁଲ ଖୋଲିବେ?
ହଁ, ଯଦି ସୁଯୋଗ ମିଲବା ବେଲେ ଖୋଲମି।
ଦେଖନ୍ତୁ, ସିଏ ଗୋଟେ ସ୍ୱପ୍ନ ଦେଖିଛନ୍ତି ଯେ ନିଜେ ଆର୍ଟ ସ୍କୁଲ ଖୋଲିକି ଅନ୍ୟମାନଙ୍କୁ ମଧ୍ୟ ସେମାନେ ବି କେମିତି ଜଣେ ଜଣେ ଚିତ୍ରକର ହେଇପାରିବେ, ସେଇ ସ୍ୱପ୍ନକୁ ସେ ପୂରଣ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସୁବିଧା ସୁଯୋଗର ଅଭାବ ରହିଛି। ସୁବିଧା ସୁଯୋଗ ଯଦି ମିଳିଲେ ସେ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ତାଙ୍କ ଭଳି ଜଣେ ଜଣେ ଚିତ୍ରକର ଭାବରେ ତିଆରି କରିପାରିବେ। ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଝିଅ ଏଇ ଯେଉଁ କରୋନା ସମୟରେ ଜଣେ ଚିତ୍ରକର ହେଇଗଲେ, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଆମେ ତ ବହୁତ ଖୁସି, ଯେହେତୁ ଛୁଆଟେ ଆମ ଗୋଟେ ମାତ୍ର ସେ ଝିଅ, ଆଉ ତ ସାର୍ ଆଉ ଭରସା କେହି ନାହିଁ, ହେଲେ ସେ ଆର୍ଟ ଗୋଟେ କରୁଛି, ଆମକୁ ବହୁତ ଖୁସି ଲାଗୁଛି। ଆକୁ ସେ ଯେମିତି ବଢ଼ବା ଲାଗି ଚେଷ୍ଟା କରିବେ, ସେଟା ଆପଣମାନଙ୍କ ଯଦି କିଛି ସୁବିଧା ସୁଯୋଗ ମିଳେ ତାହେଲେ ଆକୁ ସେ ଯିବ।
ତ ଦେଖନ୍ତୁ, ପ୍ୟାରେଣ୍ଟ ବି ଚାହୁଁଛନ୍ତି ଯେ ଖୁସି ଅଛନ୍ତି ତାଙ୍କ ଝିଅଙ୍କର ଏଇ ପ୍ରକାର ଯେଉଁ ଟ୍ୟାଲେଣ୍ଟକୁ ଦେଖିକି। ତାଙ୍କ ମା ଅଛନ୍ତି, ଆପଣ କ'ଣ କହିବେ, କେମିତି କ'ଣ ଆପଣଙ୍କୁ ବି ସାହାଯ୍ୟ କରିବାକୁ ପଡ଼େ କି, ଯେଉଁ କଲର୍ ହେଲା କେଉଁଟା?
ମୁଁ ସବୁଥିରେ ତାକୁ ସାହାଯ୍ୟ କରେ। ମୁଁ ଚାହୁଁଛେ ସେ କିଛି ଆଗକୁ ଯାଉ, ସେ ସବୁ ନିଜ ଇଚ୍ଛାରେ ସବୁ କରୁ ବୋଲିକିରି ଚାହୁଁଛି।
କେତେ ପୁଅ ଝିଅ?
ମୋର ଗୋଟେ ଝିଅ।
ଗୋଟେ ଝିଅ ଯେତେବେଳେ ଏମିତିଆ ଗୋଟେ ଆଗକୁ ଯାଉଛନ୍ତି, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ସେ କେମିତି ଆଉ ଟିକେ ଆଗକୁ ବଢୁ, ସେଟା ମୁଁ ଚାହୁଁଛି।
ତ ଦେଖନ୍ତୁ, ଘରର ଏକମାତ୍ର ଝିଅ ଯିଏକି ଏବେ ଗୋଟେ ଟ୍ୟାଲେଣ୍ଟ ଦେଖାଇବାକୁ ଚାହୁଁଛନ୍ତି, ସେ ଚିତ୍ର ଆଙ୍କୁଛନ୍ତି, ବିଭିନ୍ନ ପ୍ରକାର ଚିତ୍ରକୁ ପରଫେକ୍ଟ ଭାବରେ ଅଙ୍କନ କରୁଛନ୍ତି। ତ ସେଥିପାଇଁ ତାଙ୍କ ବାପା ମା ମଧ୍ୟ ଖୁସି ଅଛନ୍ତି। ଏବେ କେବଳ ଅପେକ୍ଷା ଯେ କେମିତି ତାଙ୍କୁ ସୁବିଧା ସୁଯୋଗ ମିଳିବ ଏବଂ ସେ ଆର୍ଟ ସ୍କୁଲ ଖୋଲିକି ଅନ୍ୟମାନଙ୍କୁ ମଧ୍ୟ ଚିତ୍ର ଆଙ୍କିବା ପାଇଁ ଶିଖେଇବେ ଏବଂ ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ଚିତ୍ରକର ତିଆରି କରିବେ। ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ସେ ଶିଖେଇବେ। ତାଙ୍କର ଏ ସ୍ୱପ୍ନ କେବେ ପୂରଣ ହେବ, ସେଇଟା ଏବେ ଅପେକ୍ଷା ରହିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, OTV।